ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, 17 ସେପ୍ଟେମ୍ବର ବୁଧବାର ଦିନ ଇନ୍ଦିରା ଏକାଦଶୀ ବ୍ରତ ପାଳନ କରାଯିବ। ପିତୃପକ୍ଷରେ ପଡ଼ିଥିବା ଆଶ୍ୱିନ କୃଷ୍ଣ ପକ୍ଷର ଏକାଦଶୀ ତିଥିକୁ ଇନ୍ଦିରା ଏକାଦଶୀ କୁହାଯାଏ। ଏହି ଦିନ ଭକ୍ତମାନେ ଉପବାସ ପାଳନ କରନ୍ତି ଏବଂ ଭଗବାନ ବିଷ୍ଣୁଙ୍କ ଶାଳଗ୍ରାମ ରୂପକୁ ପୂଜା କରନ୍ତି ଏବଂ ଇନ୍ଦିରା ଏକାଦଶୀ ବ୍ରତ କଥା ଶୁଣନ୍ତି। ଏହି ଏକାଦଶୀ ବ୍ରତ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ ବିଶେଷ ପୂଜା ଅର୍ଚ୍ଚନା କରାଯାଏ ଏବଂ ପିତୃପକ୍ଷରେ ଏହି ଏକାଦଶୀ ବ୍ରତ କରିବା ଦ୍ୱାରା ପୂର୍ବପୁରୁଷଙ୍କ ଆତ୍ମାକୁ ଶାନ୍ତି ମିଳିଥାଏ ଏବଂ ସେମାନେ ମୁକ୍ତି ପାଆନ୍ତି। ଏହା ସହିତ ଉପବାସ ପାଳନ କରୁଥିବା ଭକ୍ତ ଜୀବନରେ ଶେଷ ଭାଗରେ ସ୍ୱର୍ଗ ପ୍ରାପ୍ତି କରିଥାଏ। ଏହି ଏକାଦଶୀରେ ଗ୍ରହର ଶୁଭ ଚଳନ ଯୋଗୁଁ ସନ୍ଧ୍ୟା 6ଟା 40 ମିନିଟ୍ ପରେ ଗଠିତ ହେବ ରାଜଲକ୍ଷ୍ମୀ ଯୋଗ। ଏହି ରାଜଲକ୍ଷ୍ମୀ ଯୋଗ ଏହି ଇନ୍ଦିରା ଏକାଦଶୀରେ ପିତୃପକ୍ଷରେ ଗଠିତ ହେଉଛି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ଇନ୍ଦିରା ଏକାଦଶୀରେ ସୃଷ୍ଟି ହେଉଥିବା ରାଜଲକ୍ଷ୍ମୀ ଯୋଗ କେଉଁ କେଉଁ ରାଶିଙ୍କ ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ। ନମ୍ବର 1ରେ ଆସୁଛି ବୃଷ ରାଶି। ବୃଷ ରାଶିର ଲୋକମାନଙ୍କ ପାଇଁକି ଏହି ଇନ୍ଦିରା ଏକାଦଶୀରେ ସୃଷ୍ଟି ହେଉଥିବା ରାଜଲକ୍ଷ୍ମୀ ଯୋଗ ଏହି ରାଶିର ଲୋକଙ୍କ ପ୍ରଥମ ଘରେ ରହିବ, ଯାହା ସେମାନଙ୍କ ବ୍ୟକ୍ତିତ୍ୱରେ ଆକର୍ଷଣ, ଆତ୍ମବିଶ୍ୱାସ ଏବଂ ସକାରାତ୍ମକ ଶକ୍ତି ବୃଦ୍ଧି କରିବାରେ। ବୃଷ ରାଶିର ଲୋକମାନେ ଆର୍ଥିକ ଲାଭ, ନୂଆ ଚାକିରି କିମ୍ବା ବ୍ୟବସାୟରେ ସୁଯୋଗ ପାଇପାରିବେ ଏବଂ ପ୍ରେମ ଜୀବନରେ ସେମାନେ ଖୁସି ପାଇପାରିବେ। ଏହି ସମୟରେ ନିବେଶ କରିଥିବା ଟଙ୍କା ସେମାନଙ୍କୁ ଏବେ ଦ୍ୱିଗୁଣିତ ମଧ୍ୟ ହେବ। ସମ୍ପତ୍ତି କିଣିବା କିମ୍ବା ନୂଆ ପ୍ରକଳ୍ପ ଆରମ୍ଭ କରିବା ପାଇଁ ଶୁଭ ସମୟ ଅଟେ। ଆପଣଙ୍କର ସାମାଜିକ ସ୍ଥିତି ବୃଦ୍ଧି ପାଇବ ଏବଂ ପରିବାର ସହିତ ସମୟ ବିତାଇବା ଦ୍ୱାରା ଆପଣମାନଙ୍କ ସମ୍ପର୍କ ମଜବୁତ ହେବ। ଆପଣମାନଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ଲକ୍ଷ୍ମୀଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ ଏବଂ ଓମ୍ ଶ୍ରୀಂ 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 ମହାଲକ୍ଷ୍ମୀ ନାମ ମନ୍ତ୍ର ଜପ କରନ୍ତୁ। ଏହା କରିବା ଦ୍ୱାରା ଆପଣମାନଙ୍କୁ ଭଗବାନ ବିଷ୍ଣୁ ଓ ମା ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ଲାଭ କରିବେ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶିର ଲୋକମାନଙ୍କ ପାଇଁକି ଏହି ଇନ୍ଦିରା ଏକାଦଶୀରେ ରାଜାଲକ୍ଷ୍ମୀ ଯୋଗ ସୃଷ୍ଟି ହେବା ଦ୍ୱାରା ଏହି ରାଶିରେ ଏହି ସଂଯୋଗ କର୍କଟ ରାଶିର ଏକାଦଶ ଘରେ ରହିବ, ଯାହା ଆପଣଙ୍କ ଆୟ ଏବଂ ସାମାଜିକ ପାରସ୍ପରିକ କ୍ରିୟାରେ ଘର କର୍କଟ ରାଶିର ଲୋକମାନେ ଏଥିରୁ ଅଧିକ ଲାଭ ପାଇପାରିବେ। ଏହା ସହିତ ଆପଣ ଆପଣଙ୍କ ଟଙ୍କା ଯେଉଁଠାରେ ଅଟକି ରହିଛି ସେବେଠାରୁ ମଧ୍ୟ ଫେରି ପାଇପାରିବେ। ଆପଣଙ୍କୁ ବନ୍ଧୁ କିମ୍ବା ଭାଇ ଭଉଣୀଙ୍କ ଠାରୁ ସମର୍ଥନ ମିଳିବ। ପ୍ରେମ ଏବଂ ବୈବାହିକ ଜୀବନରେ ମଧୁରତା ରହିବ ଏବଂ ଚାକିରିରେ ଆପଣମାନଙ୍କୁ ପଦୋନ୍ନତି କିମ୍ବା ବ୍ୟବସାୟ ଲାଭ ହୋଇପାରେ। ସମାଜରେ ଆପଣଙ୍କ ମାନ ସମ୍ମାନ ବୃଦ୍ଧି ପାଇବ। ମାନ ସମ୍ମାନ ବୃଦ୍ଧି ପାଇବା ଦ୍ୱାରା ଆପଣଙ୍କ ପାଇଁ ଏକ ନୂତନ ସୁଯୋଗ ମଧ୍ୟ ନେଇ ଆସିବ ଏହି ରାଜଲକ୍ଷ୍ମୀ ଯୋଗ। ଆପଣମାନଙ୍କ ପାଇଁ ପ୍ରତିକାର ହେଉଛି ଶୁକ୍ରବାର ଦିନ ମନ୍ଦିରରେ କ୍ଷୀର କିମ୍ବା କ୍ଷୀରି ଦାନ କରନ୍ତୁ ଏବଂ ଓମ୍ ସୁଁ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ 11 ଥର ଜପ କରନ୍ତୁ। ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ କୃପା ପାଇପାରିବେ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ଇନ୍ଦିରା ଏକାଦଶୀ ଠାରୁ ରାଜଲକ୍ଷ୍ମୀ ଯୋଗ ସୃଷ୍ଟି ହେବା ଦ୍ୱାରା କନ୍ୟା ରାଶିର ଜାତକ ବ୍ୟକ୍ତିଙ୍କ ନବମ ଘରେ ରହିବ, ଯାହା ଭାଗ୍ୟ ବୃଦ୍ଧି ଏବଂ ଆଧ୍ୟାତ୍ମିକ ପ୍ରଗତି ପାଇଁ ଶୁଭ ହେବ। କନ୍ୟା ରାଶିର ଜାତକ ବ୍ୟକ୍ତିମାନେ କ୍ୟାରିୟରରେ ନୂଆ ସୁଯୋଗ ପାଇପାରିବେ। ଶିକ୍ଷାରେ ଆପଣମାନେ ସଫଳତା ମଧ୍ୟ ପାଇପାରିବେ ଏବଂ ଲମ୍ବା ଯାତ୍ରାରୁ ଲାଭ ପାଇବେ। ଆପଣଙ୍କ ପରିବାର ସହିତ ଭଲ ସମୟ ବିତାଇବା ଏବଂ ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣଙ୍କ ଆଗ୍ରହ ବୃଦ୍ଧି ପାଇବ। ଆପଣ ଯେକୌଣସି ଗୋଟିଏ ଏବେ ନୂଆ କାମ ମଧ୍ୟ ଆରମ୍ଭ କରିପାରିବେ। ଆପଣଙ୍କ ପାଇଁକି ଏହି ସମୟଟି ବହୁତ ଅନୁକୂଳ ରହିବ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ କୃପାରୁ। ଆପଣମାନଙ୍କ ପାଇଁ ପ୍ରତିକାର ହେଉଛି ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ ଏବଂ 21 ଥର ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ବହୁତ ଶୁଭ ହେବ। ଏବେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ସଂଯୋଗ ତୁଳା ରାଶିର ଅଷ୍ଟମ ଘରେ ହେବ, ଯାହା ହଠାତ୍ ଲାଭ ମିଳିବ ବା ପରିବର୍ତ୍ତନ ଘରେ ତୁଳା ରାଶିର ଉତ୍ତରାଧିକାର ବୋନସ୍ କିମ୍ବା ନିବେଶ ଭଳି ଜାଗାରୁ ଆପଣଙ୍କୁ ଆର୍ଥିକ ଲାଭ ମିଳିବ। ପ୍ରେମ ଏବଂ ସହଭାଗିଦାରୀ ଆହୁରି ଗଭୀର ହେବ, କିନ୍ତୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆଧ୍ୟାତ୍ମିକ ପ୍ରବୃତ୍ତି ବୃଦ୍ଧି ପାଇବ ଏବଂ ରହସ୍ୟମୟ ସୁଯୋଗ ମିଳିପାରେ ଆପଣମାନଙ୍କୁ। ଆପଣମାନଙ୍କ ପାଇଁକି ପ୍ରତିକାର ହେଉଛି, ମା ଦୁର୍ଗାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ ଏବଂ ଓମ୍ ହୈಂ ହ୍ରୀಂ କ୍ଲିಂ ଚାମୁଣ୍ଡାୟ ବିଛେ ଏହି ମନ୍ତ୍ରକୁ 11 ଥର ଜପ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ଏବେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ସଂଯୋଗ ମକର ରାଶିର ପଞ୍ଚମ ଘରେ ହେବ, ଯାହା ପ୍ରେମ, ସନ୍ତାନ ଏବଂ ସୃଜନଶୀଳତା ଘରେ। ମକର ରାଶିର ବ୍ୟକ୍ତିମାନେ ପ୍ରେମ ସମ୍ପର୍କରେ ମଧୁରତା ଓ ସୃଜନଶୀଳତା କାର୍ଯ୍ୟରେ ସଫଳତା ହେବେ ଏବଂ ସନ୍ତାନମାନଙ୍କ ସହ ଜଡ଼ିତ ମାମଲାରେ ଖୁସି ପାଇପାରିବେ। ଶିକ୍ଷା ଏବଂ ନିବେଶରୁ ମଧ୍ୟ ଅଧିକ ଲାଭ ମିଳିବ। ଆପଣମାନେ ଏବେ ଯେଉଁ ବି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଏହି ସମୟଟି ବହୁତ ଭଲ ରହିବ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ କୃପାରୁ। ଆପଣମାନଙ୍କ ପାଇଁ ପ୍ରତିକାର ହେଉଛି, ସଂଯୋଗ ଶକ୍ତିଶାଳୀ କରିବା ପାଇଁ ସୋମବାର ଦିନ ଶିବଲିଙ୍ଗରେ କ୍ଷୀର ଅର୍ପଣ କରନ୍ତୁ ଏବଂ ଓମ୍ ନମ ଶିବାୟ ମନ୍ତ୍ରକୁ 21 ଥର ଜପ କରନ୍ତୁ। ଏହା କରିବା ଦ୍ୱାରା ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଲାଭ କରିବେ। ତା ସହିତ ପ୍ରଭୁ ଭୋଳନାଥଙ୍କ ଆଶୀର୍ବାଦ ମଧ୍ୟ ଲାଭ କରିବେ। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ ଏହି ଇନ୍ଦିରା ଏକାଦଶୀରେ ରାଜଲକ୍ଷ୍ମୀ ଯୋଗ ଗଠିତ ହେବା ଦ୍ୱାରା କେଉଁ ରାଶିର ଲୋକମାନଙ୍କ ଭାଗ୍ୟ ଉଜ୍ଜଳ ହେବା ପାଇଁକି ଯାଉଛି ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ କୃପାରୁ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ଦ୍ୱାରା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚିତ ଭାବରେ ଲେଖିବେ।